ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ପାରିବାରିକ କଳହର ପରିଣତି, ତଣ୍ଟି ଚିପି ହତ୍ୟା କରିବା ପରେ ମାଟି ତଳେ ସ୍ତ୍ରୀର ମୃତଦେହ ପୋତି ଦେଇଥିଲେ ସ୍ୱାମୀ। ଏକ ମାସ ପରେ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଶବ ଉଦ୍ଧାର, ଅଭିଯୁକ୍ତ ସ୍ୱାମୀ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ଫୁଲଝରର ଉପରଗିନିଆ ଗ୍ରାମରେ ପ୍ରାୟ ଏକ ମାସ ତଳେ ଜଣେ ବିବାହିତା ମହିଳାଙ୍କ ନିଖୋଜ ମାମଲା ମହୁଲପଦା ଥାନାରେ ଅଭିଯୋଗ ହୋଇଥିବା ବେଳେ ଏହା ପୋଲିସର ମୁଣ୍ଡବ୍ୟଥାର କାରଣ ସାଜିଥିଲା। ଉପରଗିନିଆ ଗ୍ରାମର ବିର୍ସା ମୁଣ୍ଡାଙ୍କ ଝିଅ ଗୁରୁବାରୀଙ୍କୁ ତାଙ୍କ ଗ୍ରାମର ନେପାଳ ମୁଣ୍ଡାରୀଙ୍କୁ ବିବାହ ଦେଇଥିଲେ। ହଠାତ୍ ଜ୍ୱାଇଁ ନେପାଳଙ୍କ ଠାରୁ ନିଖୋଜ ଖବର ଶୁଣି ଝିଅର ବାପା ବିର୍ସା ଝିଅ ନିଖୋଜ ସମ୍ପର୍କରେ ଏତଲା ଦାଏର କରିଥିଲେ। ତଦନ୍ତ କ୍ରମେ ପୋଲିସ ଏବେ ପାରିବାରିକ କଳହକୁ କେନ୍ଦ୍ର କରି ତିକ୍ତତାରୁ ହତ୍ୟା ସନ୍ଦେହରେ ତଦନ୍ତ ଆରମ୍ଭ କରିଥିଲା। ପ୍ରମାଣ ମିଳିବା ପରେ ପୋଲିସ ସ୍ୱାମୀ ନେପାଳଙ୍କୁ ପଚରା ଉଚରା କରି ଘଟଣା ସମ୍ପର୍କରେ ଜାଣି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏକ ସ୍ଥାନ ଖୋଳିବା ପରେ ଗୁରୁବାରୀର ଗଳିତ ଶବ ଉଦ୍ଧାର ହୋଇଥିଲା। ମହୁଲପଦା ପୋଲିସ ରାଉରକେଲାରୁ ପୋଲିସ ବୈଜ୍ଞାନିକ ଦଳର ସହାୟତାରେ ତଦନ୍ତ ଜାରି ରଖି ଅଭିଯୁକ୍ତ ସ୍ୱାମୀ ନେପାଳ ମୁଣ୍ଡାରୀଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ସୁନ୍ଦରଗଡ଼ରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।